Good morning friends, Jay Jagannath. Welcome to Rajashree Odia blogger, all about happiness. ତ ଭାବୁଛି ସମସ୍ତେ ବହୁତ ଭଲରେ ଥିବେ, ଫିଟ୍ ଆଣ୍ଡ ଫାଇନ୍ ଥିବେ ଆଉ ଖୁସିରେ ଥିବେ, ଏନ୍ଜୟ କରୁଥିବେ। ସମସ୍ତଙ୍କର ତ ପ୍ରାୟ ପିଲାମାନଙ୍କର ଏକ୍ଜାମ୍ ସରିଗଲାଣି, ଆଉ କିଛି କିଛି ଏକ୍ଜାମ୍ ଚାଲିଛି, କିଛି ବି ଅଛି। ତ ଚାଲ, ଆଜି ଗୋଟେ ଟିକେ ନୟାଗଡ଼ର ବଜାର ଇଣ୍ଡିଆକୁ ଟିକେ ଭିଜିଟ୍ କରିଦେବା। ତ ଯାଇଥିଲି ଯେତେବେଳେ, ଆପଣମାନଙ୍କ ସହିତ ସେୟାର କରିବାର ତ बनता है। ତ ଆପଣମାନଙ୍କ ସହିତ ସେଇଟା ସେୟାର କରୁଛି, କ'ଣ କ'ଣ ଅଫର୍ ଅଛି। ଅଫର୍ ତ ପ୍ରାୟ ସବୁଥିରେ ଅଛି। ଏଇଗୁଡ଼ା ସବୁ ଟିଫିନ୍ ବକ୍ସ। ଏଣ୍ଟ୍ରିରୁ ଆଗ ଆମେ ଏଇ ଉପରଟାକୁ ଯାଇଥିଲୁ ହେରି, ଫ୍ରି ଅଛି କେତେଟାରେ। ତ ଯେଉଁ ମ୍ୟାଟ୍ ଗୁଡ଼ାକରେ ଅଛି buy one get one free। ଆଉ ବହୁତ ଗୁଡ଼ିଏ ଜିନିଷରେ ଏବେ ସବୁ ପ୍ରାୟ ଅଫର୍ ଚାଲିଛି ବାଇ ୱାନ୍ ଗେଟ୍ ୱାନ୍ ଫ୍ରିରେ। ଆଉ ଏସବୁ କପ୍ ସେଟ୍ ଗୁଡ଼ାକ ଏଠି ଅଛି, ଚିପ୍ ରେଟ୍ ଅଛି ମଧ୍ୟ। ଏଗୁଡ଼ା ଯେଉଁଗୁଡ଼ା କୁହାଯାଏ କଫି କପ୍ ଗୁଡ଼ାକ, ତ ସେଗୁଡ଼ା ସବୁ 40 ରୁପିଜ୍ରେ ଥିଲା, 40, 60 ଏମିତି ସବୁ ଥିଲା, ଭଲ ଲାଗୁଥିଲା। ତ ଏଇଗୁଡ଼ାକ ଥିଲା 40, ଟିକେ ଯେଉଁ କଫି କପ୍ ଗୁଡ଼ାକ, ବଡ଼ ବଡ଼ କପ୍ ଗୁଡ଼ା। ଆଉ ସବୁଥିରେ ଅଫର୍ ଅଛି। ଆଉ ଏଇ ସୁଜ୍ ଗୁଡ଼ା ବାକି ଟିକେ ଅଫର୍ ନାହିଁ। ତ ସୁ ଗୁଡ଼ାକ ଥିଲା 450, ମାନେ 450 ପାଖାପାଖି ଏଇସବୁ ରେଞ୍ଜରେ ଏଗୁଡ଼ାକ ଥିଲା। ଆଉ ସାଣ୍ଡାଲ ଗୁଡ଼ା ବି ଥିଲା, ବିଭିନ୍ନ ପ୍ରକାର ସାଣ୍ଡାଲ, ସେଗୁଡ଼ା ସବୁ 250ରୁ ଆରମ୍ଭ କରିକି ଅଛି ତାପରକୁ ରେଟ୍ରେ, ହାଇ ରେଟ୍କୁ। ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟା ଅଫର୍ ଚାଲିଛି ଏବେ। ତ ଏଗୁଡ଼ା ବି ବହୁତ ବଢ଼ିଆ ଲାଗୁଥିଲା। ଫ୍ଲାଟ୍ସ ଗୁଡ଼ାକ ଅଛି, ସ୍ୟାଣ୍ଡେଲ ଗୁଡ଼ାକ ଅଛି। ତ ଯାଆନ୍ତୁ ବଜାର ଇଣ୍ଡିଆ, ଯାଇକିରି ସପିଂ କରନ୍ତୁ ଯାହା ଦରକାର ଅଛି। ସମର ପାଇଁ ବହୁତ ବଢ଼ିଆ କଲେକ୍ସନ୍ ଆସିଯାଇଛି। ଟପ୍ସ ଗୁଡ଼ା ବହୁତ ଭେରାଇଟିର ଆସିଛି, ବାକି ନୂଆ ନୂଆ। ତ ଭିଡ଼ିଓଟା ଦେଖିଲେ ଭାବୁଛି କାହାର ଯଦି କିଛି ନେସେସରି ଥିବ ଜିନିଷ, ଯାଇକି ତାହେଲେ ଆଣିବା। ଆମେ ତ ଯାଇଥିଲୁ ଖାଲି ଏମିତି ଗୋଟେ ଭିଜିଟ୍ କରି ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ଅଫର୍ ଅଛି। ଟେଡ଼ି ଗୁଡ଼ା ବି ସେମିତି 150, 200ରୁ ଷ୍ଟାର୍ଟିଂରୁ ଅଛି, 300, 400 ପର୍ଯ୍ୟନ୍ତ ଏମିତି ଭେରାଇଟିର। ଆଉ ଏଇଟା ସବୁ ଆସିଯାଇଛି ନୂଆକିରି ବୋଧେ, ଯେଉଁ ଫ୍ଲୋର୍ କ୍ଲିନର୍ ଗୁଡ଼ାକ ସବୁ, ସେଗୁଡ଼ାକ ଆଗରୁ ଆସୁନଥିଲା, ଏବେ ଆସିଯାଇଛି।
କଦଳୀ। ଏଇଟା କ'ଣ ୱାଟର ବଟଲ ଲେଖା ହେଇଛି ଦେଖୁନୁ, ଅନବ୍ରେକେବଲ ୱାଟର ବଟଲ। ଏଇଟା କୋଉ ପଟେ ବାହାରିବ ପାଣି?
ତ ଏଠି ଭେରାଇଟିର ସବୁ ଟଏଜ୍ ଥିଲା ଛୋଟ ଛୁଆଙ୍କର ପ୍ଲାଷ୍ଟିକ୍ର। ତ ଏଇଟା ୱାଟର ବଟଲ୍ ଭଳିଆ ଲାଗୁଥିଲା, କିନ୍ତୁ ଏଇଟା ହେଇଥିଲା କମ୍ପାସ୍ ଟାଇପ୍ର, ଦୁଇ ଫାଳ ଟାଇପ୍ର ହେଇଯାଇଛି। ତ ଇଏ କେଉଁ ପଟୁ ୱାଟର ବଟଲ୍ ମୁଁ ଜାଣିପାରିଲିନି, କିନ୍ତୁ ଲେଖା ହେଇଛି ଷ୍ଟିକରରେ। ତ ଏମିତି ସବୁ ଥିଲା ବିଭିନ୍ନ ଭେରାଇଟି ଜିନିଷ। ଆଉ ସେପଟ ସାଇଡ଼୍ରେ ବହୁତ ସାରା ଥିଲା ଷ୍ଟିଲ୍ର ଯେଉଁଗୁଡ଼ାକ ଗ୍ଲାସ୍ ଗୁଡ଼ାକ ଆଉ ପ୍ଲେଟ୍ସ ଗୁଡ଼ାକ, ଭଲ କ୍ୱାଲିଟିର ଯେଉଁଟା ଷ୍ଟିଲ୍। ଗୋଟେ ଗୋଟେ ଗ୍ଲାସ୍ ଗୁଡ଼ାକ 60 ରୁପିଜ୍ ଥିଲା, ଲେଖା ହେଇଥିଲା। ପ୍ଲେଟ୍ ଗୁଡ଼ା ସେ ଅନୁସାରେ ସାଇଜ୍ ନେଇକିରି 40, 50, 80 ଏମିତି ଥିବ। ତ ବହୁତ ଗୁଡ଼ା ଷ୍ଟିଲ୍ର ଥୁଆ ହେଇଯାଇଛି ଏଠି, ଖାଲି ଗ୍ଲାସ୍ ପ୍ଲେଟ୍ ଏଗୁଡ଼ାକ ବେଶୀ। ଆଉ କ'ଣ କ'ଣ ଅଛି ଟିକେ ଭଲ ଭାବରେ ମୁଁ ଦେଖିପାରିଲିନି, କିନ୍ତୁ ଏଇସବୁ ଜିନିଷ ଏଇଠି ପୁରାପୁରି ଭରପୁର। ଆଉ ଫାଇବର୍ ତ ସବୁବେଳେ ରୁହେ। ଏଥିରେ ସବୁ ଅଫର୍ ସେମିତି ନାହିଁ, 250, 50 ଏଗୁଡ଼ା ସବୁ ପିସ୍। ଫାଇବର୍ର ବାଉଲ୍ ଗୁଡ଼ାକ 40, 50, ପ୍ଲେଟ୍ସ ଗୁଡ଼ାକ ସବୁ 60, 70, 80 ଏମିତି ସବୁ ନେଇକି ସାଇଜ୍, କ୍ୱାଲିଟି ତ ଯାହା ସାଇଜ୍କୁ ନେଇକି ସବୁ ରେଟ୍। ତ ଇଏ ସବୁ ଜିନିଷ ଥିଲା ଗୋଟେ ଫ୍ଲୋର୍ରେ, ଅପର ଫ୍ଲୋର୍ ଯେଉଁଟା। ତ ସେଠୁ ଦେଖି ସାରିକି ଆସିଗଲୁ ତଳକୁ। ଏଠି ଡ୍ରେସ୍ ଏଗୁଡ଼ା ସବୁ ଫ୍ଲୋରାଲ୍ ପ୍ରିଣ୍ଟର ସମର୍ ପାଇଁ ବହୁତ ସାରା ବଢ଼ିଆ ଟପ୍ସ ଗୁଡ଼ାକ ଥିଲା ବଡ଼ ପିଲାମାନଙ୍କ ପାଇଁ, ଯେଉଁଟାକି 400, 500। କୁର୍ତ୍ତୀ ଗୁଡ଼ାକ ସେମିତି ବି ରେଟ୍ ଥିଲା। ଆଉ ଜିନ୍ସ ଗୁଡ଼ାରେ ଅଫର୍ ନଥିଲା, 700, 800, 600, 500 ଏମିତି ସବୁ ରେଟ୍ର ଜିନ୍ସ ପ୍ୟାଣ୍ଟ ଗୁଡ଼ା ସବୁ ଅଛି। ତ ଆଉ ଏଠି ତ ଏଇସବୁ ଜିନିଷ ଏଠି। ତ ଏଠି ସବୁ ଏମିତି ସବୁ ହାଫ୍ ପ୍ୟାଣ୍ଟ ବି ଗୁଡ଼ାକ ଥିଲା, ଆଉ ପ୍ଲାଜୋ ବହୁତ ଭେରାଇଟିର ଥିଲା। ତ ଟିକେ ଟିକେ ଏମିତି ଓଭରଲୁକ୍ କରିଥିଲୁ।
ଯେହେତୁ ଗହଳି ନଥିଲା ସେତେ, ତ ଫ୍ରିରେ ଭଲ ଭାବରେ ଚାରିଆଡ଼େ କି କ'ଣ କ'ଣ ଅଛି ଟିକେ ଦେଖିଲୁ। ଅଧଘଣ୍ଟେ ଟାଇମ୍ ଥିଲା ଆମ ପାଖରେ। ତ ଏଇଠି ଯେଉଁ ଗୁଡ଼ାକ ଓହଳା ହେଇଛି, ଏଇଟା ସବୁ ଆନିମଲ୍ ପ୍ରିଣ୍ଟର ଯେଉଁଟା ଡେଲି ଇଏ ପ୍ଲାଜୋ ଟାଇପ୍ର, ତ ସେଇଗୁଡ଼ାକ ସବୁ ଥିଲା 200, ମାନେ 200, 250 ଏମିତି ନେଇକି ବଡ଼ ପିଲାମାନଙ୍କର। ଆଉ ବହୁତ ଭେରାଇଟିର ଏଇ କୁର୍ତ୍ତୀ ଗୁଡ଼ା କିନ୍ତୁ ରେଟ୍ ଥିଲା 700, 800, 500, 900, 1000 ପର୍ଯ୍ୟନ୍ତ ଥିଲା ଏଇ ଲଙ୍ଗ୍ କୁର୍ତ୍ତୀ ଗୁଡ଼ାକ, ଗାଉନ୍ ଯେଉଁଗୁଡ଼ାକ। ତ ବହୁତ ଭେରାଇଟିର ଅଛି ଆଉ କ୍ୱାଲିଟି ନେଇକରି। ଏଗୁଡ଼ା 700, 800 ଏମିତି ସବୁ କୁର୍ତ୍ତୀ। ଆଉ ଏଇଠି ଟିକେ ଅଫର୍ ଥିଲା ବୋଧେ ଡ୍ରେସ୍ ମ୍ୟାଟେରିଆଲ୍ ଗୁଡ଼ାକରେ। ତ ସବୁ ଡ୍ରେସ୍ ମ୍ୟାଟେରିଆଲ୍ ଥିବ, ଟିକେ ଡିସକାଉଣ୍ଟ ଥିଲା ଅଧିକା। ଆଉ ଏଗୁଡ଼ା ଟିକେ ରେଟ୍ ଥିଲା ଫ୍ୟାନ୍ସି। ଆଉ ଏଇ ଯେଉଁ କୁର୍ତ୍ତୀ ଏଇଟା ଓହଳା ହେଇଥିଲା, ତ ଏଇଟା 900 ଟଙ୍କା ଲେଖା ହେଇଥିଲା କଟନ୍ର। ତ ଏଇସବୁ ସମର୍ ଯେହେତୁ ଅଛି, ତ ଖରାଦିନ ପାଇଁ ଯେହେତୁ ଡ୍ରେସ୍ ଗୁଡ଼ା ତ ରେଟ୍ ହେବ। ଆଉ ଏଇସବୁ ଥିଲା, କ'ଣ ଏଇଟା କୁହାଯାଏ, ଯେଉଁ ସ୍କର୍ଟ ଗୁଡ଼ାକ 400, 500। ଏଇଠି ସବୁ ଟ୍ରାଉଜର୍ ଗୁଡ଼ା ଥିଲା ଆଉ ପାଇଜାମା ଯେଉଁଟା ଥିଲା, ଟ୍ରାଉଜର୍, ପଞ୍ଜାବୀ ଏଗୁଡ଼ାକ ଥିଲା। ତ ସବୁ ରେଟ୍ ଥିଲା 300, 400ର ଏମିତି। ଏଗୁଡ଼ାକରେ ସେତେ ଅଫର୍ ନାହିଁ। ଏଗୁଡ଼ାକରେ ଟିକେ ଅଫର୍ ଅଛି, 300, 250, 300 ଏମିତି ସବୁ। ଯେହେତୁ ବଡ଼ ପିଲାମାନଙ୍କର ମାନେ ତ ଟିକେ ରେଟ୍ ଥିବ, ବହୁତ ବଡ଼ ବଡ଼ ପିଲାମାନଙ୍କର ଏଗୁଡ଼ାକ ସବୁ ଥିଲା ଏଇ ଜାଗାର ଷ୍ଟକ୍ରେ। ଏଇ କୁର୍ତ୍ତୀ ଗୁଡ଼ା ଟିକେ ଶସ୍ତା ଥିଲା, 200, 300 ଏମିତି। ଡିସକାଉଣ୍ଟ ଏଗୁଡ଼ାକରେ ବୋଧେ ଥିଲା, buy one get one free। ତ କେତେ ଗୁଡ଼ିଏ ଅଛି ଆଉ ବହୁତ ଜାଗାରେ ଅଛି। ଏଗୁଡ଼ାକ ଟିକେ ରେଟ୍ କମ୍ ଥିଲା ବୋଧେ। ହଁ, ଏଇ କୁର୍ତ୍ତୀ ଗୁଡ଼ା ଟିକେ ରେଟ୍ କମ୍ ଥିଲା। ଆଉ ଏପଟ ସାଇଡ଼୍ରେ ସବୁ ଶାଢ଼ୀ ଗୁଡ଼ାକ ଥିଲା, କଟନ୍ ଆଉ ଟାଙ୍ଗାଇ କଟନ୍, ଏଇସବୁ ଭେରାଇଟିର 700, 800, 500, 600 ଏମିତି 1000 ପର୍ଯ୍ୟନ୍ତ ରେଞ୍ଜରେ ସବୁ ଶାଢ଼ୀ ବି ଅଛି। କଟନ୍ ଶାଢ଼ୀ ଯେଉଁ ବୋମକାଇ କଟନ୍, ମାନେ ଯେଉଁ ଟାଙ୍ଗାଇ କଟନ୍ ଯେଉଁଗୁଡ଼ାକ କୁହାଯାଏ, ସେଇଗୁଡ଼ାକ ବି ତ ବିଭିନ୍ନ ଭେରାଇଟିର ଅଛି। ଆଉ ଶାଢ଼ୀ ଗୁଡ଼ାକରେ ଟିକେ ଅଫର୍ ଅଛି। ତ ଯାଆନ୍ତୁ ଆଉ ଯାହାର କିଛି ସପିଂ କରିବାର ଅଛି, ତ ଡ୍ରେସ୍ ହଉ କି ଶାଢ଼ୀ ହଉ, ତ ସବୁ ଆଣିପାରିବେ। ଅଫର୍ ତ କିଛି କିଛି ଅଛି, ବହୁତ ଗୁଡ଼ାକରେ ଅଛି। ମେନଲି ଜେଣ୍ଟସ୍ ମାନଙ୍କର ଯେଉଁ ସବୁ କ୍ଲଥ୍ ଗୁଡ଼ାକ ଅଛି, ସେଇ ଜେଣ୍ଟସ୍ ମାନଙ୍କର ଯେଉଁ କ୍ଲଥ୍ ମେଟେରିଆଲ୍, ସେଇ ଗାର୍ମେଣ୍ଟସ୍ ଉପରେ ଟିକେ ବେଶୀ ଅଫର୍ ଲେଡ଼ିଜ୍ ମାନଙ୍କ ଅପେକ୍ଷା। ସେମାନଙ୍କର buy one get one free ବେଶୀ ଅଛି। ସେଟା ତ ତଳ ମାନେ ଫାର୍ଷ୍ଟ ଫ୍ଲୋରରେ ଥିଲା, ଏଇଟା ସେକେଣ୍ଡ ଫ୍ଲୋରରେ ଲେଡ଼ିଜ୍ଙ୍କର। ତା ଉପର ଫ୍ଲୋରରେ ତ ଥିଲା ଯାହା ସବୁ ଦେଖେଇଲି, ପ୍ଲାଷ୍ଟିକ୍ ଜିନିଷ, ଘର ଜିନିଷ, ଏଗୁଡ଼ା ସବୁ ଆସେସରିଜ୍ ଗୁଡ଼ାକ। ତ ଏମିତି କିଛି ଥିଲା ଆମର ଗୋଟେ ମଲ୍ର, ବଜାର ଇଣ୍ଡିଆ ମଲ୍ଟା। ମୁଁ କହିଲି ଦେଖିବା ଚାଲ କ'ଣ ଅଫର୍ ସବୁ ଆସିଛି ଅଛି। ତ ଏମିତି ସବୁ ଯାହା ଛୋଟମୋଟିଆ ଗୋଟେ ଯୋଡ଼େ ଜିନିଷ କିଣିକି ଆଣିଲୁ, ଆଉ ସେମିତି କିଛି ବେଶୀ କିଣା ହେଇନି। ଏଇଠି ବି ଟିକେ ଅଫର୍ ଥିଲା, ତ ବାଇ ୱାନ୍ ଗେଟ୍ ୱାନ୍ କେତେ ଗୁଡ଼ାକରେ ଥିଲା ଏଇ ଡ୍ରେସ୍ ଗୁଡ଼ାକରେ। ଏମିତି କିଛି କିଛି ଥିଲା, ଭଲ ଲାଗିଲା। ଏଇସବୁ କ୍ୱାଲିଟି ବି ବହୁତ ବଢ଼ିଆ ଅଛି।
ବାପ ନା 350 କ'ଣ ଖରାପ ହେଇଛି? ଭଲ ଅଛି।
ତ ଏଇଟା କିଡ଼୍ସ ମାନଙ୍କର ସେକ୍ସନ୍। ଏଇଠି ଟ୍ରାଉଜର୍ ଗୁଡ଼ାକ ବି ଅଛି ସେମିତି ଏଇ ଟାଇପ୍ର ଯେଉଁଗୁଡ଼ାକ। ଆଉ ଏଠି ନାଇଟ୍ ସୁଟ୍ ବି ଓହଳା ହେଇଥିଲା, ସେଟ୍ ଯେଉଁଗୁଡ଼ାକ ନାଇଟ୍ ସୁଟ୍ ଗୁଡ଼ା କଟନ୍ର। ଏଇଟା ବୋଧେ 400 ଥିଲା, 400, 450 ଏମିତିରେ ରେଟ୍ରେ, 400, 500ରେ। 10-12 ବର୍ଷର ପିଲାମାନଙ୍କ ପାଇଁ ମଧ୍ୟ ହେବ। ତ ଏମିତି ଆଉ ଅଛି ସବୁ, ବହୁତ ଜିନିଷ ଆସିଛି ଭେରାଇଟି ଭେରାଇଟି। ତ ଏଇସବୁ ସେକ୍ସନ୍ ହେଉଛି, ତ ଦେଖିପାରୁଥିବେ, ଜାଣିପାରୁଥିବେ, ଏଇଟା ସବୁ ନାଇଟ୍ରେ ରାତିର ପାଇଜାମା ଯେଉଁଗୁଡ଼ାକ ନାଇଟ୍ ସୁଟ୍ ଟାଇପ୍ର ଯିବ ଏଇଗୁଡ଼ାକ। କିନ୍ତୁ ବି ସେମିତି ଛୁଆମାନଙ୍କ ଡ୍ରେସ୍ ଗୁଡ଼ାକ କିନ୍ତୁ କଟନ୍ର ବହୁତ ରେଟ୍ ଥିଲା, 400, 500। ଏଇସବୁ ଫ୍ରକ୍ସ ଗୁଡ଼ାକ ଛୋଟ ଛୋଟ ଛୁଆଙ୍କର 400, 500 ହେବ, ଭଲ କ୍ୱାଲିଟିର କଟନ୍ଟା ଯେହେତୁ। ତ ଏଇସବୁ ଡ୍ରେସ୍ ଗୁଡ଼ାକ ଛୋଟ ଛୁଆମାନଙ୍କର ଥିଲା, ବର୍ଷେ, 2 ବର୍ଷ, 3, 4 ବର୍ଷ ଛୁଆମାନଙ୍କର ବହୁତ ରେଟ୍ର ଥିଲା। ଏଗୁଡ଼ାକ ପୁରା ପିଓର କଟନ୍ ଯେହେତୁ, ତ ଖରାଦିନ ପାଇଁ 400, 500 ଏଗୁଡ଼ାକ ସବୁ ରେଞ୍ଜ ଥିଲା। ଆଉ ଫ୍ଲୋରାଲ୍ ପ୍ରିଣ୍ଟେଡ଼ ସବୁ ଯେଉଁ ଛୋଟ ଛୋଟ ଟି ସାର୍ଟ ଟାଇପ୍ର ଥିଲା, ଟପ୍ସ ଗୁଡ଼ା, ସେଗୁଡ଼ା ବି ସେମିତି 300, 350। ଛୋଟ ଛୁଆଙ୍କର ବହୁତ ରେଟ୍। ଏସବୁ ଖରାକୁ ଦେଖିକିରି, ସମରକୁ ଦେଖିକି ସବୁ ଆସିଯାଇଛି ତ, ତେଣୁ ରେଟ୍ ଟିକେ ରହିବ ଏବେ ଏଇ ସିଜିନ୍ଟା। ତ ଏଇସବୁ ଥିଲା ଏମିତି। ଏଇ ଗାର୍ମେଣ୍ଟ ଗୁଡ଼ାକରେ କିନ୍ତୁ ପୁଅମାନଙ୍କର ଯେଉଁ ଟି ସାର୍ଟ ଗୁଡ଼ାରେ ଅଫର୍ ଥିଲା, buy one get one, buy two get two, ଏମିତି ସବୁ ଅଫର୍ ତ ଲେଖା ହେଇଯାଇଥିଲା ଉପରେ ସବୁ। ତ ଏମିତି ଆମର ଗୋଟେ ଭିଜିଟ୍ ଥିଲା। ଆପଣମାନେ ବି ଯାଆନ୍ତୁ, ବଜାର ଇଣ୍ଡିଆରେ ଯାଇକି ସପିଂ କରନ୍ତୁ, ଭଲ ଲାଗିବ ଆଉ ଅଫର୍ର ମଜା ନିଅନ୍ତୁ। ଆଉ ଗୋଟେ ବ୍ଲଗ୍ ଆସିଲା ଯାଏଁ ରହୁଛି। Thank you, bye bye. ଏଠି ଲେଖା ହେଇଯାଇଛି buy one get one free, Bazaar India.